ଓଡ଼ିଶାର ଗଡ଼ଜାତ ଅଞ୍ଚଳଗୁଡ଼ିକ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ଧରାକୋଟ ଗଡ଼ ଅନ୍ୟତମ। ଏଠାକାର ରଥଯାତ୍ରାରେ ରହିଛି ନିଆରା ପରମ୍ପରା। ପୁରପଲ୍ଲୀଠାରୁ ରାଜ୍ୟ, ଦେଶ ବିଦେଶ ସବୁଠି ଗୁଣ୍ଡିଚା ଦିନ ରଥଯାତ୍ରା ହୋଇ ବାହୁଡ଼ା ଦିନ ଶେଷ ହୁଏ। ହେଲେ ଧରାକୋଟ ଗଡ଼ରେ ଗୁଣ୍ଡିଚା ପରଦିନ ରଥ ଟଣା ଯାଉଥିବା ବେଳେ ବାହୁଡ଼ା ପରଦିନ ଏକାଦଶୀ ତିଥିରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ଏହା ଭିନ୍ନ ଏକ ଆକର୍ଷଣର ରଥଯାତ୍ରା। ଠିକ୍ ସେହିପରି ସବୁଠି ଗଡ଼ଜାତର ରାଜା କିମ୍ବା ଅଞ୍ଚଳର ମୁଖ୍ୟ ପୁରୋଧା ବ୍ୟକ୍ତି ଠାକୁରଙ୍କ ଅଦ୍ୟ ସେବକ ହୋଇଥିବା ବେଳେ ଧରାକୋଟ ଗଡ଼ ସମେତ ଯାଜପୁର ଜିଲ୍ଲାର ଗଡ଼ ମଧୁପୁରରେ ମହିଳା ରାଜା ଠାକୁରଙ୍କର ଅଦ୍ୟ ସେବିକା ଭାବରେ ରୀତିନୀତିକୁ ସୁଚାରୁ ରୂପେ ପାଳନ କରିଆସୁଛନ୍ତି। ଏହାକୁ ନେଇ ଆମର ଏହି ରିପୋର୍ଟ। ସେ ଲୀଳାର ଠାକୁର, ସେ ଭାବନାର ଠାକୁର। ପାଦ ନଥାଇ ସେ ମାପିପାରେ ତିନିପୁର, ହାତ ନଥାଇ ସେ ଲେଖିପାରେ କପାଳର ହସ୍ତାକ୍ଷର। ତା ଆଖିରେ ସୂର୍ଯ୍ୟର ଚମକ ଅଥବା ମୁହଁରେ ଚନ୍ଦ୍ରର ଶୀତଳତା। ନିଶାଗ୍ରସ୍ତ କରିଦିଏ ତା ଚାହାଣୀ, ଅଥଚ ଓଠରେ ଭରି ରହିଛି ଜୀବନର ଚଞ୍ଚଳତା। ସେଥିପାଇଁ ତ ତା ଭିତରେ ଭରି ରହିଛି ଶୂନ୍ୟତାରେ ପୂର୍ଣ୍ଣତା। ସେହି ଜଗତର ନାଥ ଜଗନ୍ନାଥଙ୍କ ସରିଛି ଜନ୍ମଦେବୀରେ ଲୀଳାଖେଳା। ମାଉସୀ ମା ଘରେ 9 ଦିନର ରହଣି ପରେ ଭାଇ ଭଉଣୀକୁ ସାଙ୍ଗରେ ଧରି ବାହୁଡ଼ିଛନ୍ତି ମହାପ୍ରଭୁ। ଧନ୍ୟ ହୋଇଛି ବଡ଼ଦାଣ୍ଡ, ଧନ୍ୟ ହୋଇଛି ଭକ୍ତ। ଦୀର୍ଘ 2 ବର୍ଷ ପରେ ବ୍ରହ୍ମାଣ୍ଡ ଠାକୁରଙ୍କ ମାନବୀୟ ଲୀଳାକୁ ପାଖରୁ ଦେଖିବାର ସୁଯୋଗ ପାଇବା ପରେ ଧନ୍ୟ ହୋଇଛି ଚର୍ମଚକ୍ଷୁ। ସହର ହେଉ କି ଗାଁ, ପୁର ହେଉ କି ପଲ୍ଲୀ, ସମସ୍ତେ ରଥର ମହାପ୍ଲାବନର ସ୍ରୋତରେ ଉବୁଟୁବୁ। ଏଥିରୁ ଗଡ଼ଜାତ ଗାଁ ଧରାକୋଟ ବା ବାଦ୍ ପଡ଼ନ୍ତା କେମିତି? ହେଲେ ଏଠାରେ ଯେଉଁ ସ୍ୱତନ୍ତ୍ରତା, ତାହା ଅନ୍ୟଠି ବିରଳ। କାରଣ ଏଠି ମହିଳା ରାଜା ସୁଲକ୍ଷଣା ଗୀତାଞ୍ଜଳି ହେଉଛନ୍ତି ଠାକୁରଙ୍କ ଆଦ୍ୟ ସେବିକା। ରାଜା ଶ୍ରୀ କେଶର ଚନ୍ଦ୍ର ସିଂଦେଓଙ୍କ ଅକାଳ ଦେହାନ୍ତ ପରେ ମାତ୍ର 14 ବର୍ଷ ବୟସରୁ ମଣିମାଙ୍କ ସେବାରେ ନିୟୋଜିତ ହୋଇଛନ୍ତି ସୁଶ୍ରୀ ସୁଲକ୍ଷଣା। ସମ୍ଭବତଃ ଗଡ଼ମାଧପୁର ପରେ ଧରାକୋଟରେ ପୁନରାବୃତ୍ତି ହୋଇଛି ଏହି ବିରଳ ପରମ୍ପରା। ଆଉ ଜଗନ୍ନାଥଙ୍କ ସେବା କରିବାର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରିଥିବା କଥା କହିଛନ୍ତି ଏଠାକାର ମହିଳା ରାଜା। ଏକାଦଶୀ ତିଥିରେ ଧରାକୋଟରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରୁ ରୀତିନୀତି ପ୍ରକାରେ ଦେବନୀତି ସମ୍ପାଦନ ହୋଇଥିଲା। ଅପରାହ୍ନରେ ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ରାଜବେଶରେ ନିଜର ଭଉଣୀ ଶାନ୍ତିପ୍ରିୟା ଗୀତାଞ୍ଜଳି ଓ ପାତ୍ରମନ୍ତ୍ରୀ, କଟୁଆଳ, ସେନାପତି ଓ ପାରିଷଦ ବର୍ଗଙ୍କ ସହ ରୂପା ତାମଞ୍ଜିନରେ ରଥ ନିକଟରେ ପହଞ୍ଚିବା ପରେ ଠାକୁରଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। 2 ବର୍ଷ ହେଲା କରୋନାର ପ୍ରକୋପ ଯୋଗୁଁ ରଥଯାତ୍ରା ବନ୍ଦ ରହିଥିଲା। ଚଳିତ ବର୍ଷ ରଥଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତ ନିଜର ପ୍ରିୟ ଠାକୁର ଓ ମହିଳା ରାଜାଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ରାଜତନ୍ତ୍ର ବିଲୋପ ହୋଇସାରିଥିବା ବେଳେ ଧରାକୋଟ ଗଡ଼ରେ ରାଜତନ୍ତ୍ରର ଛିଟା ଦେଖିବାକୁ ମିଳିଛି, ଯାହାକି ଏକ ଭିନ୍ନ ଓ ସ୍ୱତନ୍ତ୍ର ପରମ୍ପରାକୁ ବହନ କରିଆସୁଛି। ରଥଯାତ୍ରାରେ ଧରାକୋଟ ଥାନା ତରଫରୁ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। 3 ପ୍ଲାଟୁନ୍ ପୋଲିସ, 4ଟି ଥାନା ଆଇଆଇସି ଓ ନିଜର ଆସିକା ଏସ୍ଡିଓପି ସୁରକ୍ଷା ଦାୟିତ୍ୱରେ ରହିଥିବା ବେଳେ ପ୍ରାୟ ପାଖାପାଖି 30ରୁ ହଜାର ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଦେବ କାର୍ଯ୍ୟ, ମୁଁ ଗୋଟେ ସେବକ, ମହାପ୍ରଭୁଙ୍କର ସେବକ। ମୁଁ ପ୍ରଥମ ମହାପ୍ରଭୁଙ୍କର ସେବକ। ମୁଁ ମହାପ୍ରଭୁଙ୍କର ସେବା କରିବାକୁ ଆସିଛି, ମୋତେ ସୁଯୋଗ ମିଳିଛି। ଏଇଟା ଗୋଟେ ବହୁତ ହି ସୌଭାଗ୍ୟର କଥା କି ମୁଁ ଗୋଟେ ନାରୀ ହେଇକି ମୋତେ ଜଗନ୍ନାଥ ମହାପ୍ରଭୁଙ୍କର ଛେରା ପହଁରା କରିବାକୁ ମିଳୁଛି, ମୋତେ ରଥକୁ ଯିବାକୁ ମିଳୁଛି ରଜା ଭାବରେ। ଏଇଟା ବହୁତ ଗୋଟେ ଭଲ ସୁଯୋଗ। ଏଇଟାକୁ ମୁଁ ଭଲ ଭାବରେ ତୁଲେଇବି ବୋଲି ମୁଁ ଆଶା କରୁଛି, ଗର୍ବ ଅନୁଭବ କରୁଛି। ଆଜି ପର୍ଯ୍ୟନ୍ତ ମୋର ଜେଜେବାବା, ବାବା ସବୁ କରି ଆସୁଥିଲେ। ସେ ମୋତେ ଏ ସୁଯୋଗ ମିଳି ମୁଁ ବହୁତ ଖୁସି ଭାବୁଛି।
ମୋ ନାଁ ସଦାନନ୍ଦ ନାୟକ, ଆମର ଧରାକୋଟ।
ଆଚ୍ଛା, କ'ଣ ଆଜିର ସବୁ କାର୍ଯ୍ୟକ୍ରମ କ'ଣ ରହିଛି ସବୁ?
ଆଜିର କାର୍ଯ୍ୟକ୍ରମ ହେଲା ଆମର ରଥ ଉପରେ ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି, କିନ୍ତୁ ମୋର ଏଇ କାର୍ଯ୍ୟକ୍ରମଟା ହେଲା ମେନ୍ ସାରଥିର।
କ'ଣ କାର୍ଯ୍ୟ ଆପଣଙ୍କର, କ'ଣ କାମ କ'ଣ ସେଠି?
ଆମେ ଯିବୁ ରଥରେ ଗୀତ ଗାଇବା ପାଇଁ।
କ'ଣ ଗୀତ ଗାଆନ୍ତି, କ'ଣ ପାଇଁ ଗାଆନ୍ତି?
ରଥ ମାନେ ଆମେ ନ ଗାଇଲେ ଟୋକାମାନଙ୍କର ମନ ଖୁସି ହେବନି। ଖୁସି ନହେଲେ ସିଏ ରଥ ପାଖରୁ ଛାଡ଼ିକି ପଳେଇବେ। ଆପଣମାନେ ଦେଖିବେ ଏବେ କେତେ ଏମିତି ଏମିତି ହାତ ହଲେଇବେ, ହେଲାନି ବୋଲି କହିବେ। ତାପରେ ଆହୁରି ବହୁତ ପ୍ରକାର ଚିଠି ଉପରକୁ ଯିବ, ବହୁତ ପ୍ରକାର ଟଙ୍କା ଉପରକୁ ଯିବ। ଏସବୁ ବିଭିନ୍ନ ପ୍ରକାର ସବୁ ଢାଞ୍ଚାରେ ଆମର ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ଧରାକୋଟରେ ଏଭଳିଆ ହେଉଛି।
ଆଚ୍ଛା, କ'ଣ କ'ଣ ଗୀତ ଗାଆନ୍ତି ଲୋକ ଉତ୍ସାହିତ?
ଗୀତ ଅଭଦ୍ର ଏକା ଗାଇବାକୁ ପଡ଼ୁଛି।
ଭଦ୍ରରେ କିଛି ପଦ କୁହନ୍ତୁ।
ଭଦ୍ରରେ କହିବାକୁ ପଡ଼ିବ।
ଥଲ ଥଲିଆ ଯାଉଆ ଟିକା ନେପୁର ଖାଇଲା ରସ, ସ୍ତ୍ରୀ ହେଇକିରି ଉପରେ ପଡ଼ିଲେ ପୁରୁଷର କି ଦୋଷ। ଆଜ୍ଞା, ଆଉ ସମୟ ନାହିଁ ମୋତେ, ମୁଁ ଯାଉଛି ହେରି। ଏବେ ରଜା ଆମର।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।